ଭାଗ୍ୟ ବିଗିଡ଼ିବାର 11ଟି କାରଣ, ସରଳ କିନ୍ତୁ ମୁଖ୍ୟ କାରଣ। ମନ୍ଦିରରୁ ଆସିବା ପରେ ଗୋଡ଼ ଧୋଇବା। ଯୁବା ଅବସ୍ଥାରେ ମୃତ୍ୟୁ ହୋଇଗଲେ ତା'ର ଦଶାକର୍ମର ଭୋଜି ଖାଇବା। ଶବଯାତ୍ରାଠାରୁ ଆଗକୁ ବଢ଼ି ଚାଲିଯିବା। ଭିକ୍ଷୁକକୁ ବିନା ଭିକ୍ଷା ଦେଇ ଅନାଦର କରିବା। ଛାତ ଉପରେ ଲୁହାର ତାର ବାନ୍ଧିବା। ଭଗବାନଙ୍କୁ ଭୋଗ ଡବା ବା ପକେଟରେ ଦେବା। ମନ୍ଦିରରୁ ଖାଲି ବାସନରେ ଫେରି ଆସିବା। ବିନା ଦାନ ଦେଇ ଭଣ୍ଡାରରେ ପ୍ରସାଦ ସେବନ କରିବା। ବୃଦ୍ଧ ବ୍ୟକ୍ତି ବା ଛୋଟ ପିଲାଙ୍କଠାରୁ କିଛି ଜିନିଷ କିଣିଲା ବେଳେ ବେଶୀ ଟଙ୍କା ହେଉଛି ବୋଲି ଯୁକ୍ତିତର୍କ କରନ୍ତୁ ନାହିଁ। ନିଜ ସମ୍ପର୍କୀୟ ଲୋକଙ୍କୁ ଦାନ ଦେବା। କବାଟରେ ଭଗବାନଙ୍କ ଫଟୋ ଲଗାଇବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।